ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଛନ୍ତି ମୁଁ ଆସିଛି ହନୁମାନ ବାଟିକାରେ ପହଞ୍ଚି ଯାଇଛି ମନ୍ଦିରରେ। ଆଉ ଆଜି ସାବିତ୍ରୀ ଓଷା। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟା ଆରମ୍ଭ କରିବା। ଆପଣମାନେ ଆଜିର ଶୁଭ ସକାଳ କେମିତି କ'ଣ କଟେଇଲେ? ଆଉ ଦେଖିପାରୁଛନ୍ତି ମୁଁ ଘଣ୍ଟି ବଜାଉଛି ଠାକୁରଙ୍କ କତିରେ ପହଞ୍ଚିକି। ଆଉ ନନା ସେପାରେ ଭୋଗ କରୁଛନ୍ତି, ମୁଁ ଘଣ୍ଟି ବଜାଉଛି। ଆଉ ଦେଖିପାରୁଛନ୍ତି ମୁଁ ଘଣ୍ଟି ବଜେଇକି ଠାକୁରଙ୍କୁ ନମସ୍କାର କରୁଛି। ବହୁତ ଲୋକ ହେଇଛନ୍ତି, ଦେଖିପାରୁଛନ୍ତି ସବୁଆଡ଼େ ଲୋକ। ପୂଜା ପାଇଁ ଆଜି ସାବିତ୍ରୀ ଓଷାରେ ହନୁମାନ ବାଟିକା ତ ଭିଡ଼ ହୁଏ। ଆଉ ମୋ ବଡ଼ ପୁଅ ହେଇ ଦେଖୁଛନ୍ତି ବୁଲୁଛି କେମିତି, ଦେଖିପାରୁଛନ୍ତି ମୋ ବଡ଼ ପୁଅ ବୁଲୁଛି। ମୁଁ ସେଠୁ ନେଇକି ଆଇଲି ଚନ୍ଦନ ଟିକେ ଆଣିଲି, ଚନ୍ଦନ ଟିକେ ନେଇକି ଆସିଲି। ବାପ ପୁଅଙ୍କ ମୁଣ୍ଡରେ ସବୁ ଲଗେଇଲି, ତାଙ୍କ ମୁଣ୍ଡରେ ଲଗେଇଦେଲି। ଦେଖିପାରୁଛନ୍ତି ମୋର ପୂଜା ସରିଲା ବେଳକୁ ପୁଣି ଭିଡ଼ ହେଇଗଲା। ଏଠାକାରେ ସବୁ ହନୁମାନ ବାଟିକାରେ ତ ମନ୍ଦିର ଗୁଡ଼ା ସବୁ ଭିଡ଼, ଦେଖିପାରୁଛନ୍ତି କେମିତି
ହନୁମାନ ବାଟିକାରେ ପହଞ୍ଚିଛୁ।
ପାଖକୁ ପାଖ ମନ୍ଦିର ଅଛନ୍ତି, ଜଣଙ୍କର ସରିଲା ବେଳକୁ ଆଉ ଜଣେ ଆସିକି ପହଞ୍ଚୁଛି। ମୁଁ ଭୋଗ ବ୍ରତ ଗୁଡ଼ା ସବୁ କାଢ଼ିକି ସାଇଜ୍ କରିକି ରଖୁଛି, କାରଣ ନନା ଚିରି ଚାରିକି ଖୋଲା କରିଦେଇଥିବେ ନା। ମୁଁ ସାଇଜ୍ କରି ସବୁ ରଖୁଛି ବ୍ୟାଗରେ, ଘରକୁ ନେଇକି ଯିବାକୁ ପଡ଼ିବ। ମୋ ପୁଅ ତାର ବୁଲୁଛି, ବିନ୍ଦାସରେ ବୁଲୁଛି, ଦେଖିପାରୁଛନ୍ତି ବଡ଼ ପୁଅ ମୋର ବୁଲୁଛି। ଏମିତି ତାକୁ ଖାଲି ଖୋଲା ଜାଗା ହେଲେ ନା ସେ ଏମିତି ଖାଲି ବୁଲିବ। ଆଉ ଏଠି ଟିକେ ଗରମ ବେଶୀ ଲାଗୁନି, ହାବା ଲାଗୁଛି ଆଉ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଆମେ ଏ ଫାଙ୍କରେ ଭୋଗ ଦେଖୁଛୁ, ଲୋକମାନେ କେତେ ଆସନ୍ତି ଦେଖୁଛନ୍ତି, ଗଛପତ୍ର କେମିତିଆ ଝଙ୍କାଳିଆ ହେଇଛି।
ସାବିତ୍ରୀ ଓଷା।
ଆଉ ଆମେ ଏଇଟା ରାଧାକୃଷ୍ଣ ମନ୍ଦିରରେ ପୂଜା କରୁ। ଆଉ ଶାଢ଼ୀଟା
ହନୁମାନ ବାଟିକାରେ ସବୁ ଅଛି, ଭିଡ଼ ଅଛି। ଆଉ ଆଜି ଆମ ସାବିତ୍ରୀ
ଦେଖିପାରୁଛନ୍ତି ସବୁ ରାସ୍ତାଘାଟ କେମିତିକା। ଆପଣମାନେ ତ ଜାଣିଛନ୍ତି ହନୁମାନ ବାଟିକାରେ କେମିତିଆ କ'ଣ। ଆମେ ଦୁଇ ଜଣ ଆମର କାମରେ ଲାଗିଛୁ। ଲୋକ ଗହଳି,
ଗଛ ପୂଜାର
ଗଛ ଝଙ୍କାଳିଆ ହେଇଛି, ବହୁତ ଛାଇ ହେଉଛି। ବହୁତ ଗଛ ଅଛି ହନୁମାନ ବାଟିକାରେ, ସେଥିପାଇଁ ବେଶୀ ଗରମଟା ମାଲୁମ ପଡ଼େନି। ଆଉ ବାବୁ ଆମର ବସିଛନ୍ତି ଦେଖୁଛ ଟୀକା ଲଗେଇକି। ଆଉ ସବୁ ବି ପୂଜା କରିବାକୁ ଆସିଛନ୍ତି, ଦେଖିପାରୁଛନ୍ତି। ଆଉ ମୋ ବଡ଼ ପୁଅ ତ ଘିରି ଘିରି ହେଇକି ବୁଲୁଛି ସବୁବେଳେ ପାଇଁ। ଯାହାର ଯେଉଁଠିକି ମନକୁ ପାଇଲା ସେ ସେଇଠି ପୂଜା କଲା। ଆଉ ଆମେ ରାଧାକୃଷ୍ଣ ମନ୍ଦିରରେ ପୂଜା କରୁ, ଆହୁରି ଲୋକେ ଅଲଗା ଅଲଗା ମନ୍ଦିରରେ ସବୁ ପୂଜା କରୁଛନ୍ତି। ଆଉ ହନୁମାନ ବାଟିକାରେ ତ ମନ୍ଦିର ଅଭାବ ନାହିଁ, ଯିଏ ଯେଉଁ ମନ୍ଦିରରେ ପୂଜା କରିପାରିଲେ। ଆଉ ଆମେ କିନ୍ତୁ ପ୍ରତ୍ୟେକ ବର୍ଷ ରାଧାକୃଷ୍ଣ ମନ୍ଦିରକୁ ଆସୁ, ସେଇଠି ଭୋଗ କରୁ ସାବିତ୍ରୀ ଓଷାରେ। ଦେଖୁଛନ୍ତି ଗୋଟେ ଗାଡ଼ି ଛୁଆ ଚଲାଉଛି, ସେ ପଇସାରେ ନେବ, ଛୁଆଙ୍କୁ ଗାଡ଼ିରେ ବସିକି ଚଲେଇବ। ବେପାର ବି ହେଇଯାଉଛି ଭଲ ସେ ଲୋକର। ଏଠି ରୁଣ୍ଡ ହେଇଛନ୍ତି ବଟବୃକ୍ଷ କତିରେ, ବଟବୃକ୍ଷ କତିରେ ପୂଜା ହେଉଛି ବି। ଗଛ ମୂଳରେ ବି ଅଛନ୍ତି କେତେ ଲୋକ, ପୂଜା କରୁଛନ୍ତି, କେତେ ଭିଡ଼ ହେଇଛି ଦେଖିପାରୁଛନ୍ତି। ଆଉ ଆମର ବି ଏଠି ରାଧାକୃଷ୍ଣ ମନ୍ଦିର ଭିଡ଼ ହେଇଗଲା।
ରାସ୍ତାଘାଟ ଗୁଡ଼ା ଚିକଣିଆ ହେଇଯାଉଛି, ଦେଖିପାରୁଛନ୍ତି। ଆଉ ଗଛ ବି ପୁରା ପରିପୂର୍ଣ୍ଣ ଗଛ ହେଇଛି, ସେଥିପାଇଁ ତା ନାଁ ଦିଆହେଇଛି ହନୁମାନ ବାଟିକା। ଆଉ ଗଛ ଗୁଡ଼ା ବହୁତ ସୁନ୍ଦର, ମସ୍ତ ଗଛ ହେଇଛି। ବସିଛନ୍ତି କେମିତି, ଗଛ ଛାଇ ହେଇଛି ଦେଖିପାରୁଛନ୍ତି, ପବନ ବି ଦଉଛି। ବଟ ବୃକ୍ଷ କତିରେ ପୂଜା ଚାଲିଛି, ବସିଛନ୍ତି ସବୁ। ଆମ ବାବୁ ବସିଛନ୍ତି ସେଠି, ଦେଖିପାରୁଛନ୍ତି। ଆଉ ଇଏ ଦୁଇ ଭାଇ କ'ଣ ଖିଚିତାନିଆ ହେଉଛନ୍ତି, ଦୌଡ଼ା ଦୌଡ଼ି, ତାଙ୍କୁ ଭଲ ଲାଗୁଛି। ଆଉ କେତେ ଲୋକ ହେଇ ଦେଖିପାରୁଛନ୍ତି, ବଟ ବୃକ୍ଷ କତିରେ ପୂଜା କରୁଛନ୍ତି। ଆହୁରି ବି ଲୋକ ଏଫାକରୁ ବି ଅଲଗା ମନ୍ଦିରରୁ ପୂଜା କରି ଫେରୁଛନ୍ତି, ଦେଖିପାରୁଛନ୍ତି। ଅଲଗା ମନ୍ଦିରରୁ ପୂଜା କରି ହେଇ ଫେରୁଛନ୍ତି। ଦେଖୁଛନ୍ତି ବଟ ବୃକ୍ଷ କତିରେ କେତେ ଲୋକ ଗଦା ହେଇକି ପୂଜା କରୁଛନ୍ତି। ଗରମରେ ନା ତଣ୍ଟିଟା ଆସିଲେ ପ୍ରାୟତଃ ଶୁଖିଗଲାଣି। ଆଉ ଖରା ବି ପ୍ରବଳ ବାହାରେ ହେଉଛି, ଗୁଳୁଗୁଳି ହେଉଛି। ଆଉ ଆଜି ତ ଉପାସ ଜାଣିଥିବେ, ବାବୁ ଆମର ଏକଲା ବସିଛନ୍ତି। ଆଉ ଗଛ ପତ୍ର ପୁରା ହରିପୂର୍ଣ୍ଣ ଭଳିଆ ବଢ଼ିଆ ସୁନ୍ଦର ଲାଗୁଛି ଏ ଜାଗା। ଯିବାକୁ ଏ ମନ୍ଦିରକୁ ଇଚ୍ଛା ହେଉନି, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ କେତେ ବଟ ବୃକ୍ଷ କତିରେ ବସିଛନ୍ତି, ପୂଜା ହେଉଛି। ବଟ ବୃକ୍ଷରେ ସୂତା ଗୁରା ହେଉଛି, ପୂଜା ହେଉଛି। ଆଉ ଇଏ ଦୁଇ ଭାଇ ତାଙ୍କର କ'ଣ କରୁଛନ୍ତି ଦେଖିପାରୁଛନ୍ତି। ବାପ କତିକି ଗଲେ ଦୁଇ ଭାଇ। ଦେଖୁଛନ୍ତି ଦୁଇ ଭାଇ କ'ଣ ହେଉଛନ୍ତି, ତାଙ୍କୁ ଭଲ ଲାଗୁଛି। ଆଉ ମନ୍ଦିର ଦେଖନ୍ତୁ, ଆମର ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମୂର୍ତ୍ତି ଦେଖନ୍ତୁ, ନନା ପୂଜା କରୁଛନ୍ତି ଭିତରେ, ଦେଖିପାରୁଛନ୍ତି ରାଧାକୃଷ୍ଣ ମୂର୍ତ୍ତି। ବାହାରେ ଦୀପ ଜଳା ହେଉଛି, ଧୂପ ଦିଆ ହେଉଛି ବାହାରେ, ମନ୍ଦିର ଭିତରେ ନାହିଁ। ଦେଖିପାରୁଛନ୍ତି ଆମ ରାଧାକୃଷ୍ଣ ମୂର୍ତ୍ତି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆମ ରାଧାକୃଷ୍ଣ ମୂର୍ତ୍ତି ଲିଚୁ ଲାଇଟ୍ ଭିତରେ ଲଗା ହେଇଛି। ଏ ଛୋଟ ବାବୁଟା ଦେଖିପାରୁଛନ୍ତି, ଆସିଛି ବାପା ମାଆଙ୍କ ସାଙ୍ଗରେ। କେତେ ଲୋକ ହେଇଗଲେ ବଟ ବୃକ୍ଷ କତିରେ ଦେଖିପାରୁଛନ୍ତି। ଆଉ ବାବୁ ଆମର ବସିଛନ୍ତି। ସିଏ ମନ୍ଦିର ଆସିଲେ ନା ତାଙ୍କୁ ଭଲ ଲାଗେ, ମନ୍ଦିରରେ ବସିକି ରୁହନ୍ତି, ତାଙ୍କୁ ଭଲ ଲାଗେ, ବହୁତ ଭଲ ଲାଗେ ମନ୍ଦିର। ସେ ମନ୍ଦିରରୁ ଆସିବାକୁ ଇଚ୍ଛା କରନ୍ତିନି। 2 ଘଣ୍ଟା 4 ଘଣ୍ଟା ମନ୍ଦିରରେ ବସୁ ଆମେ, ଯେଉଁ ଦିନ ଗଲେ 2-4 ଘଣ୍ଟା ମନ୍ଦିରରେ ଯାହା ବି ହେଲେ ବସିବୁ, କାରଣ ମନ୍ଦିର ଏମିତି ଗୋଟେ ଜାଗା, ସେଠି କୌଣସି ଚିନ୍ତା ଦକ ଟେନସନ୍ କିଛି ନଥାଏ। ଆଉ ମନ୍ଦିରରେ ବସିଲେ ବହୁତ ସୁନ୍ଦର ଲାଗେ। ତେଣୁକରି ଆମେ 4-5 ଘଣ୍ଟା ମନ୍ଦିରରେ ଯେଉଁ ଦିନ ଗଲେ ବି ସୁଦ୍ଧା 4-5 ଘଣ୍ଟା ଆମେ ମନ୍ଦିରରେ ବସୁ। ଭଲ ଲାଗେ ଠାକୁରଙ୍କ ଜାଗାରେ ବସିବାକୁ, ଇଚ୍ଛା ହୁଏନି ତ ମନ୍ଦିରରୁ ଘରକୁ ଯିବା ପାଇଁ। ଆଉ ବହୁତ ସୁନ୍ଦର ଲାଗେ। ଗଛ ଗୁଡ଼ା ସବୁ ଦେଖୁଛନ୍ତି କେମିତିଆ ଚିକଣିଆ ହେଇଯାଇଛି ଗଛ ଗୁଡ଼ା। ବାପ ଛୁଆ ବସିଛନ୍ତି ଦେଖୁଛନ୍ତି, ବସିଛୁ ଆମେ। ଗରମ ପ୍ରବଳ ହେଉଛି ନା, ଖରାରେ ଆସିଲା ବେଳକୁ ବାଧି ଯାଉଛି। ମନ୍ଦିରରେ କିନ୍ତୁ ବେଶୀ ଗରମ ଲାଗୁନି, କାରଣ ଗଛ ଗୁଡ଼ା ଅଛି, ହାବା ଚାଲିଛି, ଛାଇ ଜାଗାଟା ସୁନ୍ଦର ଲାଗୁଛି।
ଗଛ ଗୁଡ଼ାକର ବି ସେମିତି ଯତ୍ନ ନେଉଛନ୍ତି ସେମାନେ ନା, ତେଣୁକରି ଗଛ ଶାଗୁନିଆ ଭଳିଆ ହେଇକି ବହଳିଆ ହେଇକି ବାହାରୁଛି ଆଉ ଭଲ ଭାବରେ ବି ଯତ୍ନ ନେଉଛନ୍ତି।